ଶ୍ରୀ ଶିବବାବୁଙ୍କର, ଶିବପାତ୍ର ସାର୍ଙ୍କର ମାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଏ ଉପଲକ୍ଷେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଲୋକମାନେ ନିଜ ସ୍ୱଇଚ୍ଛାରେ ଆସିଥିଲେ ଆଉ ଏଥିରେ 112 ୟୁନିଟ୍ ରକ୍ତ ପ୍ରଦାନ କରାଯାଇଛି। ଏଇଟା ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଯାଉଛି। ଆଗକୁ ଲୋକ ପ୍ରେରଣା ପାଇବେ ଏ ଜିନିଷଟା କରିବା ପାଇଁ ବୋଲି ଯେ ରକ୍ତ ବିହୀନରେ କୌଣସି ଲୋକଙ୍କର ଯେମିତି ଜୀବନ ନ ଯାଉ, ସେ ଇଏରେ ଆମ ସାର୍ କରିଥିଲେ ଏଇଟା ଆୟୋଜନ। ଏଥିରେ ସବୁ ବହୁତ ବିଶିଷ୍ଟ ଲୋକ ବି ଆସିଥିଲେ। ଏଇଟା ଗୋଟେ ଭଲ ପ୍ରେରଣା ଦାୟୀ, ସମାଜକୁ ଗୋଟେ ଭଲ ପ୍ରେରଣା ଯିବ ଆଗକୁ, ଲୋକ ପ୍ରୋତ୍ସାହିତ। ଧନ୍ୟବାଦ।
ଜିଲ୍ଲା ଯୁବ ଶକ୍ତି। ଆଜି ବିଶିଷ୍ଟ ବ୍ୟବସାୟୀ ଗୋପାଳପୁର ଶିବରାମ ପାତ୍ରଙ୍କର ମାଆଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ, ସେଇ ଇଏରେ ଆମେ ଆଜି ଯୋଗଦାନ କରିଥିଲୁ। ଗଞ୍ଜାମ ଜିଲ୍ଲାର ପ୍ରତିଷ୍ଠିତ ବ୍ୟକ୍ତି ସମସ୍ତେ ଯୋଗଦାନ କରିଥିଲେ, ନର୍ମାଲ ଜନସାଧାରଣ ଯୋଗଦାନ କରିଥିଲେ। ସେଇ ଶିବିରରେ ସେ ଗୋଟେ ରକ୍ତଦାନ ଆୟୋଜନ କରିଥିଲେ, ବହୁତ ଭଲ ଭାବରେ ହେଇଛି। ରକ୍ତ ତ ଆଜିକାଲି ସବୁ ସର୍ବସାଧାରଣରେ ମେଡ଼ିକାଲ ଦରକାର। ଏଇଭଳି ପ୍ରୋଗ୍ରାମ ସମସ୍ତେ କରିବା ଦରକାର। ଏହାଦ୍ୱାରା ସମାଜର ଗୋଟେ ଆୱାରନେସ୍।
ସେଥିପାଇଁ ଶିବ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।